ରାଜାଙ୍କ ଭଳି ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି ଏହି 5ଟି ନାମର ବ୍ୟକ୍ତି। ଭାଗ୍ୟ ଓ ପରିଶ୍ରମ ବଳରେ ଏମାନେ ଜୀବନରେ ନିଶ୍ଚୟ ଧନୀ ହୁଅନ୍ତି। ଜ୍ୟୋତିଷ ଅନୁସାରେ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରରୁ ତାଙ୍କ ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ ଅନେକ କିଛି ଜାଣି ହୋଇଥାଏ। ଏହାକୁ ଆଧାର କରି ଆଜି ଆମେ ଆପଣଙ୍କୁ କହିବୁ କି କେଉଁ 5ଟି ନାମର ବ୍ୟକ୍ତି ରାଜାଙ୍କ ଭଳି ଭାଗ୍ୟ ନେଇ ଦୁନିଆକୁ ଆସିଥାନ୍ତି। ପ୍ରଥମରେ ଇଂରାଜୀ ଅକ୍ଷର ଏ ନାମର ବ୍ୟକ୍ତି। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କଠାରେ ବିଭିନ୍ନ ପ୍ରକାର ପ୍ରତିଭା ରହିଥାଏ, ଯାହାକୁ ନେଇ ଆଗାମୀ ସମୟରେ ବ୍ୟକ୍ତି ଖୁବ୍ ଉନ୍ନତି କରିଥାନ୍ତି। ଦ୍ୱିତୀୟରେ ଇଂରାଜୀ ଅକ୍ଷର ଡି ନାମର ବ୍ୟକ୍ତି। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କୁ ସମାଜରେ ଖୁବ୍ ମାନ ସମ୍ମାନ ମିଳିଥାଏ। ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ରୁଚି ରଖିଥାନ୍ତି। କୌଣସି ବିଷୟରେ ନେତୃତ୍ୱ ନେବାରେ ଏମାନେ ମାହିର ହୋଇଥାନ୍ତି। ତୃତୀୟରେ ଇଂରାଜୀ ଅକ୍ଷର ଏମ୍ ନାମର ବ୍ୟକ୍ତି। ଏମାନେ ପାଠପଢ଼ାରେ ବହୁତ ରୁଚି ରଖିଥାନ୍ତି। ଏମାନେ ଥରେ ଯାହା ପାଇବାକୁ ଇଚ୍ଛା କରନ୍ତି, ତାହା ପାଇବା ଯାଏଁ ଉଦ୍ୟମ ଜାରି ରଖନ୍ତି। ଏମାନଙ୍କଠାରେ ସବୁବେଳେ କିଛି ନୂଆ କରିବାର ଜୋଶ ରହିଥାଏ। ସେଥିପାଇଁ ଏମାନେ ଜୀବନରେ ଖୁବ୍ ଉନ୍ନତି କରନ୍ତି। ଚତୁର୍ଥରେ ଇଂରାଜୀ ଅକ୍ଷର ଏସ୍ ନାମର ବ୍ୟକ୍ତି। ଏହି ନାମର ବ୍ୟକ୍ତି ସ୍ୱତନ୍ତ୍ର ଧରଣର ହୋଇଥାନ୍ତି। ଏମାନେ ପରିଶ୍ରମ ବଳରେ ସବୁକିଛି ହାସଲ କରିବାକୁ ଭଲ ପାଆନ୍ତି। ପରିବାର ସହିତ ମିଳିମିଶି ଚଳିବାକୁ ଏବଂ ଅନ୍ୟର ସାହାଯ୍ୟ କରିବାକୁ ଏମାନେ ବେଶ ପସନ୍ଦ କରନ୍ତି। ପଞ୍ଚମରେ ଇଂରାଜୀ ଅକ୍ଷର ଆର୍ ନାମର ବ୍ୟକ୍ତି। ଏମାନେ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ ଭାଗ୍ୟରେ ପ୍ରବଳ ରାଜଯୋଗ ରହିଥାଏ। ନିଜ ଭାଗ୍ୟ ଓ ପରିଶ୍ରମ ବଳରେ ଏହି ବ୍ୟକ୍ତି ଦିନେ ନା ଦିନେ ନିଜ ସ୍ୱପ୍ନ ସାକାର କରନ୍ତି। ଆପଣଙ୍କ ନାମ ଏହି 5ଟି ଅକ୍ଷର ମଧ୍ୟରେ ଥିଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।